ନା, ଏଇଟା ତ ବିଲକୁଲ ଠିକ୍ ନୁହେଁ କି କଳା ଗୋରା। ସେଇଟା ଦେଖନ୍ତୁ, ଆମେ ଯଦି ଗୋଟେ ଫ୍ୟାମିଲିରେ ପାଞ୍ଚ ଜଣ ରହୁଛେ କି ତା ଭିତରେ ବି ଆମେ ଦୁଇ ଜଣ ଫେୟାର କି ତିନି ଜଣ ଫେୟାର ରହୁଛେ, ଦୁଇ ଜଣ ମାନେ ଡାର୍କ ରହୁଛନ୍ତି, ସେମିତି ଏଇଟା ବି ଯେଉଁମାନେ ହିଁ ଉଠଉଛନ୍ତି କି କହୁଛନ୍ତି, ଏଇଟା ବିଲକୁଲ ଠିକ୍ କଥା ନୁହେଁ। ଆଉ ସେଇଟା ତ ଆପଣଙ୍କର ଗଡ଼୍ ଗିଫ୍ଟ, ମାନେ ଯିଏ ବି ଫେୟାର ହେଉଛନ୍ତି କି ଏଠି, ସେଇଟା ତ ଭଗବାନଙ୍କର ସୃଷ୍ଟି ନା ଯେଉଁ କୁହନ୍ତି, ସେଇଟା ତ ଆମେ ଜନ୍ମ ହେଲା ବେଳୁ ନେଇକି ଆସିଛେ। ଏମିତି ନାହିଁ ଯେ ଏଇଟା ଲଗେଇଦେଲେ ଫେୟାର ହେଇଯିବା କି ସେଇଟା ଲଗେଇଦେଲେ ଡାର୍କ ହେଇଯିବା, ସେମିତି କିଛି ନୁହେଁ।
ତ ମ୍ୟାଡ଼ାମ୍, ଏହାକୁ ନେଇକି ବହୁତ ଇସ୍ୟୁ ହେଲାଣି ଏବଂ ଏହାପରେ ଆପଣ ଦେଖିବେ ଫେୟାର ଆଣ୍ଡ ଲଭଲି, ଯୋଉଟାକି ଆପଣ ବି ୟୁଜ୍
ହଁ, ଆମେ ତ ଛୋଟରୁ ହିଁ ୟୁଜ୍ କରୁଛେ।
ମ୍ୟାଡ଼ାମ୍, ତାକୁ ନେଇକି ଏବେ କମ୍ପାନୀ ଡିସାଇଡ୍ କରୁଛି ଯେ ଫେୟାର ଯୋଉ ୱାର୍ଡ ରହିଛି ତାକୁ ମଧ୍ୟ ଡିଲିଟ୍ କରିବ ବା ସେଟା ରହିବନି ଆଉ। ତ ଆପଣ କେମିତି ଦେଖୁଛନ୍ତି?
ନା, ଏଇଟା ଦେଖନ୍ତୁ, ସେଇଟା ଫେୟାର ଆଣ୍ଡ ଲଭଲି ଯେଉଁମାନେ ହିଁ ୟୁଜ୍ କରୁଛନ୍ତି ସେ ତ ବହୁତ ପୁରୁଣା ହେଲା। ତ ଯେଉଁମାନେ ଫାର୍ଷ୍ଟ କଥା ହେଲା କି ଆମେ ତ ପୁରା ଛୋଟରୁ ହିଁ ୟୁଜ୍ କରୁ ଆସିଛୁ। ତ ସେଇଟା ଦେଖନ୍ତୁ, ଯଦି ଫେୟାର ଆଣ୍ଡ ଲଭଲି ଏମିତି ନାଁ ବି ଚେଞ୍ଜ ହେଇଯାଏ, ଫେୟାର ଉଠେଇ ଦିଆଯାଏ, ସେମିତି କିଛି ଫରକ ନାହିଁ, ଲୋକ ତାକୁ ହିଁ ୟୁଜ୍ ହିଁ କରିବେ। ଆଉ ସେଇଟା ନେଇକି ଫେୟାର ଆଣ୍ଡ ଲଭଲି ଲଗେଇଦେଲେ ହିଁ ଗୋରା ହେଇଯିବେ କି ହ୍ୱାଇଟ୍ ଦେଖାଯିବେ, ସେମିତି କିଛି ବି ନୁହେଁ। ଯେଉଁଟା ବି ଆପଣ ଭାବୁଛନ୍ତି କି ଯେଉଁ ବି କ୍ରିମ୍ ହଉ, ଯେଉଁଟାକି ଫେୟାର ହିଁ ଲେଖା ହେଇକି ଆସୁଛି, ସେଇଟା କ'ଣ ଆମେ କ୍ରିମ୍ ୟୁଜ୍ କଲା ପରେ ବି ଫେୟାର ହେଇଯାଉଛେ କି? ତ ସେମିତି କିଛି ନୁହେଁ ନା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।